ହେଲା, ଠିକ ଅଛି, ସମସ୍ତେ ସୁସ୍ଥ ହେବା। ବାଇବଲ ରେଫରେନ୍ସ ଗୁଡାକୁ ମୁଁ ହିଁ ପଢିବି, ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ମୁଁ ପୁଣି ଥରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଏଇ ପ୍ରୋଗ୍ରାମରେ ଜଏନ୍ ହେବା ପାଇଁ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରରୁ ଗୋଟେ ଅଂଶ ପଢିବା, ଯାହା ଆପଣମାନେ ପାଇବେ ଏବ୍ରୀ 10 ପର୍ବ ତାର 37 ପଦ। Hebrew chapter 10 verse 37। ଏଟା ଲେଖାଯାଏ, କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଏଟା ଲେଖାଯାଏ, ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି, ଆଉ ଅତ୍ୟଳ୍ପ ସମୟ ମାତ୍ର। କେତେ ସମୟ? ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ଭାବୁଛୁ କାହିଁକି ପ୍ରଭୁ କାହିଁକି ଆପଣ ବିଳମ୍ବ କରୁଛୁ? ଏଟା ଲେଖାଯାଏ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସମୟରେ ବସବାସ କରୁଛୁ, ଏ ସମୟରେ ଆମେ ଗୋଟେ ବିଷୟ ବୁଝିବା ଦରକାର ଯେ ପରମେଶ୍ୱରଙ୍କର ଆସିବାର ବେଳ ହେଇଗଲା, ତାଙ୍କ ପୁତ୍ରଙ୍କୁ ପ୍ରେରଣ କରିବାର ବେଳ ହେଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ପ୍ରକାଶିତ ହେବାର ସମୟ ଆସିଲା। ଲେଖାଯାଉଛି, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଆଉ ସେ ବିଳମ୍ବ କରିବେ ନାହିଁ। ବିଳମ୍ବ କରିବେ ନାହିଁ। ଆମେ ଯଦି ଭାବୁଛୁ ବିଳମ୍ବ ହଉଛି, ବିଳମ୍ବ ହଉନି। ମୁଁ ବାକ୍ୟ ଆରମ୍ଭରୁ କହିବା ପାଇଁ ଚାହେଁ, ଆପଣ ପ୍ରସ୍ତୁତ ଥାଆନ୍ତୁ ବା ନଥାନ୍ତୁ, ଆପଣ ପାପରେ ଥାଆନ୍ତୁ କି ପବିତ୍ର ଜୀବନ କାଟୁଥାନ୍ତୁ, ଯାଏ ଆସେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଆସିବେ। ଏଇ ଯୋଉ ସମୟଟା ମିଳିଛି ଅଳ୍ପ ସମୟ, ଏଇଟା ଆମ ଜୀବନକୁ ସଜାଡ଼ିବା ସମୟ। ଏଇ ଯୋଉ ଅଳ୍ପ ସମୟ ପାଇଛୁ, ଆତ୍ମସମୀକ୍ଷା କରିବା ସମୟ। ଏଇ ଯୋଉ ସମୟ ପାଇଛୁ ଅଳ୍ପ, ଆମର ଜୀବନକୁ ସଜାଡ଼ିବାର ସମୟ। କାରଣ ବାଇବଲ କହୁଛି, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଆଉ ବିଳମ୍ବ କରିବେ। କିଏ ଆଗମନ କରିବେ? କୋଉ ଅବତାର ଆସିବେ କି ନା କୋଉ ବାବା ମାନେ ଆସିବେ ନା କୋଉ ଭଗବାନ ଆସିବେ? କିଏ ଆସିବାର ନାହିଁ। କେବଳ ଜଣେ ବ୍ୟକ୍ତି ଯୀଶୁ ହିଁ ଆସିବେ। କାରଣ ସିଏ କହିଥିଲେ, ମୁଁ ଆସୁଛି, ଆସିବି, ମୁଁ ଶୀଘ୍ର ଆସୁଛି। କିଏ ଆସିପାରେ ମୋର ପ୍ରିୟମାନେ? ଯିଏ ଅଛନ୍ତି ସେ ଆସିପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରୁଥିଲେ ଆଉ ସେ ଯିବା ସମୟରେ ଏଇ କଥା କହିକି ଯାଇଥିଲେ, ମୁଁ ଯେପରି ଯାଉଛି ସେପରି ଆସିବି। ଦୂତମାନେ ସେ ସମ୍ବାଦ ଦେଇଥିଲେ। ଏ ଗାଲିଲୀୟ ମାନେ ଟିକେ ବୋକା ଭଳିଆ ଚାହିଁ ନଥା, ସେ ଯେମିତି ଯାଉଛନ୍ତି ସେମିତି ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବା, ବିଳମ୍ବ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲ ଶେଷ କରିବା ପୂର୍ବରୁ, ଯୋଉ ବାଇବଲ ଲେଖା ହେଲା ତାଙ୍କ ଆତ୍ମାଙ୍କ ଦ୍ଵାରା, ଶେଷ ହେବା ପୂର୍ବରୁ ତାଙ୍କ ଶିଷ୍ୟ ଯୋହନଙ୍କୁ ଗୋଟେ କଥା କହିଲେ, ଲେଖ। ଯଦି ଆପଣ ଦେଖିବେ, ପ୍ରକାଶିତ ବାକ୍ୟ 22 ପର୍ବ ଖୋଲନ୍ତୁ ମୋ ସହିତ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ, ରେଭେଲେସନ ଚାପ୍ଟର 22, ତାର 7 ପଦ ଲେଖାଯାଉଛି ଏଠି, ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। 7 ପଦ ଲେଖାଯାଉଛି, ଦେଖ ଆମେ ଶୀଘ୍ର ଆସୁଅଛୁ। ଯଦି ଆପଣମାନେ 6 ପଦ ଦେଖିବେ, ଜାଣିପାରିବେ ଏଟା କାହାକୁ କୁହାଯାଉଛି। ଆପଣା ଦାସମାନଙ୍କୁ କହୁଛନ୍ତି, ଯେଉଁ ତାଙ୍କ ସେବା କରୁଛନ୍ତି, ସେଇ ସେବାକାରୀ ଦାସମାନଙ୍କୁ କହୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। ତାପରେ ଆପଣ ଦେଖିବେ 12 ପଦ, ଦେଖ ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ। ଏଟା କାହାକୁ କୁହାଯାଉଛି? ପ୍ରତ୍ୟେକ ଲୋକକୁ କୁହାଯାଉଛି। ପ୍ରଥମଟା ତାଙ୍କ ଦାସମାନଙ୍କୁ କୁହାଯାଉଛି, ଦେଖ ଆମେ ଶୀଘ୍ର ଆସୁଅଛୁ, ତମର ଯାହା କାମ କରିବାର ଅଛି କାମ କର। ମୁଁ ଆସିବା ସମୟରେ ବିଶ୍ୱସ୍ତ ଥିବାର ଅଛି। ଆସିବା ସମୟରେ ଯାହାକୁ ବିଶ୍ୱସ୍ତ ଦେଖିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଦାସମାନଙ୍କୁ ବେଶୀ କଥା ହେବେ ନାହିଁ। ତୁମେ କେତେ ମିନିଷ୍ଟ୍ରି କଲ, କେତେ ବର୍ଷ ମିନିଷ୍ଟ୍ରି କଲ, କେତେଟା ଚର୍ଚ୍ଚ ପ୍ଲାଣ୍ଟିଂ କଲ, ତୁମର କେତେ ବିଶ୍ୱାସୀ ଥିଲେ, ତୁମେ କେତେ ଜଣଙ୍କୁ ଜୀବନ ଦେଲ, ତୁମେ ହସ୍ତାନ୍ତର କରିବା ପରେ କେତେ ଜଣ ଆତ୍ମା ପାଇଲେ, ସେଇଟା ପଚାରିବେ ନାହିଁ। କହିବେ, ବେଶ ଉତ୍ତମ, ବିଶ୍ୱସ୍ତ। ତାପରେ ବଳିବେ ବିଶ୍ୱସ୍ତ ଦାସ ଭିତରକୁ ଆସ। ଯେ ବିଶ୍ୱସ୍ତ ସେ ଭିତରକୁ ଯାଇପାରିବେ। ତାପରେ ଅନନ୍ତ କାଳ ରହିବ ତାଙ୍କ ସହିତ। ସେ ଦାସମାନଙ୍କୁ କହୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। କିନ୍ତୁ 12 ପଦରେ କଣ? ଦେଖ ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାର କର୍ମାନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। ସେଟା ପ୍ରତ୍ୟେକ ଲୋକ ପାଇଁ କୁହାଯାଉଛି। ତୁମେ ଯାହା ବୁଣିଛ ତାହା କିଏ ଭୁଲ କାମ କରୁନାହିଁ ଯେ ମାନେ ଆମେ ଏଇ ଗୁଡେ ଉକ୍ତି ଦେଇଥାଉ, ଗୁଡେ ଆମେ ମନ୍ତବ୍ୟ ଦେଇଥାଉ, ହଁ ବହୁତ ବଢିଆ ଲୋକ ନା, ସେ ମତେ ଶିଖାଇବ ମତେ। ଏଠି ପ୍ରଭୁ କହୁଛନ୍ତି, ପ୍ରତ୍ୟେକ ଲୋକକୁ କହୁଛନ୍ତି, ତୁମର କର୍ମ ଅନୁସାରେ ତୁମେ ପ୍ରତିଫଳ ପାଇବ, ପୁରସ୍କାର ମୋ ସାଙ୍ଗରେ ଅଛି। ତାପରେ ଆପଣ ଦେଖିବେ 20 ପଦ ଲେଖାଯାଉଛି ଯେ ଏଇ ସମସ୍ତ ବିଷୟ ସାକ୍ଷ୍ୟ ଦଉଅଛନ୍ତି, ସେ କହନ୍ତି, ସତ୍ୟ ଆମେ ଶୀଘ୍ର ଆସୁଅଛୁ। ଏଟା କାହାକୁ କହୁଛନ୍ତି? ଆପଣ 16 ପଦ ଆଉ 17 ପଦ ପଢ଼ିଲେ ଜାଣିପାରିବେ, ସେ ମଣ୍ଡଳୀ ମାନଙ୍କ ନିମନ୍ତେ କହୁଛନ୍ତି, ସେ କନ୍ୟା ନିମନ୍ତେ କହୁଅଛନ୍ତି। ସେ କନ୍ୟାକୁ କହୁଛନ୍ତି କଣ? ଦେଖ, ଆମେ ଶୀଘ୍ର ଆସୁଅଛୁ। ସତ୍ୟ ଓଡ଼ିଆରେ ଲେଖାଯାଉଛି ସତ୍ୟ ଆମେ ଶୀଘ୍ର ଆସୁଅଛୁ, କିନ୍ତୁ ଇଂରାଜୀ ଭାବେ ଲେଖାଯାଉଛି "Surely I am coming quickly." Surely, ମୁଁ ନିଶ୍ଚିତ ଭାବରେ। ଏଇଟା ସେ କନ୍ୟାକୁ ପ୍ରତିଶ୍ରୁତି ଦଉଛନ୍ତି ଯେ ମୁଁ ଶୀଘ୍ର ଆସୁଅଛି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ। ଆପଣ ପ୍ରସ୍ତୁତ ଅଛନ୍ତି କି ବଡ଼ କଥା। ଚର୍ଚ୍ଚ ବନ୍ଦ, ମିଟିଂ ବନ୍ଦ, ସବୁ ବନ୍ଦ। ପ୍ରଭୁ ଜୁମ୍ ଗୋଟେ ଖୋଲି ଦେଇଛନ୍ତି। ଏଇଟା ଶୁଣିକି ତୁମେ ଜୀବନ ସୁଧାରିବ, ଏଇଟା ଶୁଣିକି ତୁମେ ପାପରୁ ଫେରି ଆସ, ଏଇଟା ଶୁଣିକି ତୁମର ବିବେଚନା କରି ପାପରୁ ଫେରି ଆସ। ଏଇଟା ପରମେଶ୍ୱର କହିବା। ପ୍ରିୟ ଭାଇ ଭଉଣୀ ମାନେ, ଆହୁରି ମାନେ ମଜାଳିଆ ଭାବରେ ଜୀବନ କାଟିବାର ସମୟ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ମୁଁ କହିଲି, ପ୍ରଥମ କଥା ସେ ତାଙ୍କ ଦାସମାନଙ୍କୁ କହୁଛନ୍ତି, ଦ୍ୱିତୀୟ କଥା ସମସ୍ତଙ୍କୁ କହୁଛନ୍ତି, ତୃତୀୟ କଥା ତାଙ୍କ ମଣ୍ଡଳୀ ବା କନ୍ୟାକୁ କହୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। ତେଣୁ କନ୍ୟା ବା ମଣ୍ଡଳୀ କେମିତି ରହିବା କଥା? ଏଫିସୀୟ 5 ପର୍ବ ତା 27 ପଦ ଲେଖାଯାଉଛି। ଏଫିସୀୟ 5 ପର୍ବ 27 ପଦ, Ephesians chapter 5 verse 27 ଲେଖାଯାଉଛି, ଯେପରି ମଣ୍ଡଳୀ ଯାହାକୁ କହୁଛନ୍ତି ଆମେ ଶୀଘ୍ର ଆସୁଅଛୁ, ସତ୍ୟ ଆମେ ଶୀଘ୍ର ଆସୁଅଛୁ, ତାହାକୁ କଣ କହୁଛନ୍ତି? ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। କନ୍ୟାକୁ କହୁଛନ୍ତି, ମଣ୍ଡଳୀକୁ କଣ କହୁଛନ୍ତି? ସେ କଣ ବୋଲି କହୁଛନ୍ତି? ତୁମେ ନିଷ୍କଳଙ୍କ ହୁଅ, ତୁମେ ନିଖୁନ୍ତ ହୁଅ, ତୁମେ ସମସ୍ତ ପ୍ରକାର ଦୋଷ ରହିତ ହୁଅ, ତୁମେ ପବିତ୍ର ହୁଅ, ତୁମେ ଅନିନ୍ଦନୀୟ ହୁଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯାହାଙ୍କର ଆଗମନ କରିବା ସେ ଆଗମନ କରିବା ବିଳମ୍ବ କରିବେ। ଭାବନ୍ତୁ ନା ବିଳମ୍ବ ବୋଲିକରି। ଯଦି ଆପଣ ଦେଖିବେ, ପିତର ଲେଖୁଛନ୍ତି, ଯୀଶୁଙ୍କର ଶିଷ୍ୟ ପିତର ଲେଖୁଛନ୍ତି, ଦ୍ୱିତୀୟ ପିତର 3 ପର୍ବ ତାର 3 ପଦ 4 ପଦ ପଢୁଛି, ଦେଖନ୍ତୁ। ଦ୍ୱିତୀୟ ପିତର 3 ପର୍ବ 3 ପଦ ଆଉ 4 ପଦ। ପ୍ରଥମରେ ଏହା ଜ୍ଞାତ ହୁଏ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରୁଛନ୍ତି। ଶେଷ କାଳରେ ଲୋକମାନେ କେମିତି ହେବେ ମାନେ ଆପଣା ଆପଣା ଅଭିଳାଷ ଅନୁସାରେ ଜୀବନ କାଟିବେ, ମାନେ ସେମାନଙ୍କୁ ଯେମିତି ଲାଗୁଛି ସେମିତି ଜୀବନ କାଟିବେ, କାହାକୁ ଖାତିର କରିବେନି। ଦେଖନ୍ତୁ, କରୋନା ମହାମାରୀ ଦ୍ଵାରା ପୁରା ପୃଥିବୀ ଡରିକି ଅଛି, ହେଲେ ବି ଲୋକମାନେ ପାପ କରିବାକୁ ଛାଡୁନାହାନ୍ତି। ତାଙ୍କୁ ମଦ ଦରକାର ଏକା, ଅନଲାଇନରେ ଘରେ ମଦ ଦରକାର, ଘରେ ଚାଉଳ ଥାଉ କି ନଥାଉ, କାଲିକି ମଦ ମିଳିବ କି ନ ମିଳିବ ବୋଲିକରି କଣ କରୁଛନ୍ତି ଲୋକମାନେ? ମେଞ୍ଚେ ମେଞ୍ଚେ ମଦ କିଣିକରି ଯାଉଛନ୍ତି। ଗୋଟେ ଗୋଟେ ଦିନରେ କୋଟି କୋଟି ଟଙ୍କା ମଦ ବିକ୍ରି ହଉଛି। କାରଣ ସରକାର କଣ କରୁଛନ୍ତି? ମଦ ବିକ୍ରି କରିବାର ଅଛି, ଲୋକମାନଙ୍କୁ ଚାଉଳ ଯୋଗାଇବାର ଅଛି, ଡାଲି ଯୋଗାଇବାର ଅଛି। ସରକାର କେତେ ବଡ ପଦକ୍ଷେପ ଦେଖନ୍ତୁ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି
ଲୋକମାନଙ୍କୁ ଚାଉଳ ଯୋଗାଇବେ, ହାରିଲେ ଲୋକମାନେ କଣ କରିବେ? ଚାଉଳ ବିକ୍ରି ଆହୁରି ମଦ ପିଇବେ। ମାନେ କେତେ ସୁନ୍ଦର ଦେଖନ୍ତୁ ରିସାଇକେଲ ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଏ ପ୍ରକାର ଏକ ସମୟରେ ବାସ କରୁଛୁ, ବାହାରେ ମୃତ୍ୟୁ ଘୁରୁଛି, କାଲିକି କଣ ହବ କାହାକୁ ଜଣା ନାହିଁ, ହେଲେ ବି ପାପ କରିବା ପାଇଁ କାହାକୁ ଡର ନାହିଁ। ରାତି ଦିନ ମୋବାଇଲ ଧରିକି ବସିଥାଉଛନ୍ତି, ରାତି ଦିନ ଖରାପ ସିନେମା ଦେଖୁଛନ୍ତି, ଘରେ ମଦ ପିଉଛନ୍ତି। ମୁଁ ଶୁଣୁଥିଲି ଲୋକମାନଙ୍କୁ, ଏ ମଝିରେ ସରକାର ଯେଉଁମାନଙ୍କୁ ପଇସା ଦେଲେ, ସେମାନଙ୍କର କାର୍ଡରେ କିଛି କିଛି ପଇସା ଦେଲେ, ତାଙ୍କ ଆକାଉଣ୍ଟରେ କିଛି ପଇସା ଦେଲେ, ନେଇକରି ସେମାନେ ରାତିରେ ଜୁଆ ଖେଳୁଛନ୍ତି, ତାସ ଖେଳୁଛନ୍ତି, କୁକୁଡ଼ା ଗାଲି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁଛି ଆମ ଲୋକମାନଙ୍କର ଚିନ୍ତାଧାରାକୁ ଦେଖି। ସରକାର ଯେତେ ଉନ୍ନତିମୂଳକ ଚିନ୍ତା କଲେ ମଧ୍ୟ ଲୋକ।
ସୁଧରିବା ଲୋକ। ମତେ ଦୁଃଖ ଏକା ଲାଗୁଛି, ମୃତ୍ୟୁ ଏତେ ଲୋକ ହେଲାଣି, ଆଗକୁ କଣ ହେବ ଜଣା ନାହିଁ, ହେଲେ ବି ଲୋକମାନଙ୍କୁ ପାପ କରିବାକୁ ଡର। ଲେଖାଯାଉଛି, ଶେଷ କାଳରେ ଆପଣ ଆପଣ ଅଭିଳାଷ ଅନୁସାରେ ଆଚରଣକାରୀ ଭୟାନକ ଅଟନ୍ତି। କହିବେ, କଣ କହିବେ? ତାଙ୍କର ଆଗମନର ପ୍ରତୀକ୍ଷା କାହିଁ? ତୁମେ କହୁଥିଲ ପରା ଯୀଶୁ ଆସିବେ ଆସିବେ ବୋଲିକରି, କାହିଁକି ଆସୁନାହାନ୍ତି ତ? କାରଣ ପିତୃ ପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟ ଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ସେହିପରି ଆକାର ରହିଛି। ଏ ପ୍ରଚାରକ ମାନେ ବହୁତ ବଡ ବଡ କଥା କହୁଛନ୍ତି, ଏଠି ଆସିବେ, ସେଇଠି ଆସିବେ, ସେଇଠି କୋଉଠି ଆସୁଛନ୍ତି? କିଛି ଆସିବାଟା ନାହିଁ। ଏଇଟା ଲୋକଙ୍କର ଚିନ୍ତାଧାରା। କାହିଁକି ବିଳମ୍ବ କରୁଛନ୍ତି? 9 ପଦ ଲେଖାଯାଉଛି, ଦ୍ୱିତୀୟ ପିତର 3 ପର୍ବ 9 ପଦ ସ୍ପଷ୍ଟ କରି ବିଳମ୍ବ କରି କାହିଁକି ଲାଗୁଛି ଲେଖାଯାଉଛି। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି। ସେ ପ୍ରତିଜ୍ଞା ରକ୍ଷା କରେ ପରମେଶ୍ୱର, ସେ ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ। ବିଳମ୍ବ କରୁନାହାନ୍ତି, ଦୀର୍ଘ ସହିଷ୍ଣୁ ଅଟନ୍ତି। ଆଉ କିଛି ପରିବର୍ତ୍ତିତ ହେଇଯାନ୍ତି, ଆଉ କିଛି ପରିବର୍ତ୍ତନ ହେଇଯାନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନେ କଥା ମନେ ରଖିଥାନ୍ତୁ ଯେ ଆପଣଙ୍କ ରହିବାର ସମୟ ସରି ଆସିଲାଣି। ବାଇବଲ ବାରମ୍ବାର ସେଇ କଥା ଆମକୁ କୁହେ। ବାଇବଲ ଆମକୁ ସଚେତନ କରାଏ ଯେ ଜଗତ ଆମର ରହିବାର ସ୍ଥାନ ନାହିଁ, ଆମେ ସଦାବେଳେ ରହିବା ନାହିଁ। ଯାହାକୁ ଆଗମନ କରିବା, ସେ ଆଗମନ କରିବେ। ଆଉ ସେ ଯେତେବେଳେ ଆଗମନ କରିବେ, ସେ ମେଘମାଳା ପର୍ଯ୍ୟନ୍ତ ଆଗମନ କରିବେ। ସେ ବର୍ତ୍ତମାନ ପୃଥିବୀକୁ ଆସୁନାହାନ୍ତି, ଆସିକରି ଆପଣଙ୍କ ଅବସ୍ଥା ବୁଝିବାକୁ ଆସୁନାହାନ୍ତି, କେମିତି ଅଛ, ଭଲ ଅଛ ନା କଣ ଅଛ, ନାହିଁ। ସେ ମେଘମାଳା ପର୍ଯ୍ୟନ୍ତ ଆସିବେ ଆଉ ତୁରୀ ଶବ୍ଦରେ ଆପଣଙ୍କ ମେଘମାଳା ପର୍ଯ୍ୟନ୍ତ ଯିବାର ଅଛି। ଯଦି ଏଠି ଆପଣ ଟିଭି ଦେଖି ଦେଖି ବସିଥିବେ, ସିନେମା ଦେଖି ଦେଖି ବସିଥିବେ, ମୋବାଇଲରେ ଛବି ହେଇଥିବେ, ଜୁଆ ଖେଳୁଥିବେ, ନିଶା ଦ୍ରବ୍ୟରେ ରହିଥିବେ, ନାନା ପାପରେ ରହିଥିବେ, କେତେବେଳେ ଆପଣ ମେଘମାଳାକୁ ବି କହିପାରିବେ? ପ୍ରିୟ ଭାଇ ଭଉଣୀମାନେ, ଚିନ୍ତା କରି ଦେଖନ୍ତୁ, ଏଇ ଦୁନିଆଟା ଆମର ରହିଲା ଭଳିଆ ଯୋଗ୍ୟ ସ୍ଥାନ ପରି ଲାଗୁନି। ଆମେ ଭାବୁଥିଲୁ ଘର ଦ୍ୱାର ବାନ୍ଧି ଦେଇକି ଭାବୁଥିଲୁ କଣ, ନାଇଁ ନାଇଁ, ରହିବାର ଅଛି, ନ ରହିଲେ କେମିତି ହବ? ଏବେ ସରକାର ବି ସମସ୍ତଙ୍କୁ ଘର ଦଉଛନ୍ତି, ଆମେ ବି ପରିଶ୍ରମ କରି ଘର ବନାଉଛୁ। କାହିଁକି? ଆମେ ଭାବୁଛୁ କାଳେ ଆମେ ସବୁବେଳେ ରହିବୁ ବୋଲିକି। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ମନେ ରଖିବା କଥା, ଆମମାନଙ୍କୁ ବାଇବଲର ବିଶ୍ୱାସର ଯୋଦ୍ଧା ମାନଙ୍କ ବିଷୟ ଶିଖାନ୍ତି। ଏବ୍ରୀ 11 ପର୍ବ ତାର 38 ପଦ, ଏବ୍ରୀ 11:38 ଲେଖାଯାଉଛି, ପ୍ରାନ୍ତର, ପର୍ବତ, ଗୁହା ପୁଣି ଗହ୍ୱର ଭ୍ରମଣ କଲେ, ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ଏ ମୋର ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଏ ଜଗତ ଆପଣଙ୍କର ଯୋଗ୍ୟ ସ୍ଥାନ ନାହିଁ। ଆମେ ଯୋଉ ଜଗତରେ ନିଜକୁ ଯୋଗ୍ୟ ତିଆରି କରିବା ପାଇଁ ଚାହୁଁଛୁ, ଭଲରେ ରହିବା ପାଇଁ ଚାହୁଁଛୁ, ଭଲରେ ଖାଇବା ପାଇଁ ଚାହୁଁଛୁ, ଭଲରେ ପିନ୍ଧିବା ପାଇଁ ଚାହୁଁଛୁ, ଆରାମରେ ରହିବା ପାଇଁ ଚାହୁଁଛୁ, ମନେ ରଖିଥାନ୍ତୁ, ରହିବାର ଯୋଗ୍ୟ ଜାଗା ନାହିଁ। ପ୍ରଭୁ ଆସୁଛନ୍ତି। ଆଉ ସେ ଖୁବ ଶୀଘ୍ର ଆସୁଛନ୍ତି, ଆଉ ବିଳମ୍ବ ନାହିଁ। ମୋର ପ୍ରିୟମାନେ, ଆପଣ ଭାବନ୍ତୁ ନାହିଁ ବିଳମ୍ବ ବୋଲିକରି। ଏସବୁ ଘଟଣା ଦେଖି ଆପଣ ବୁଝିପାରୁନାହାନ୍ତି କି କିଛି ଗୋଟେ ହଉଛି ବୋଲିକରି। ସାଇଣ୍ଟିଷ୍ଟ ମାନେ ବୁଝିପାରିବେ ନାହିଁ, କାରଣ ସେମାନେ ପ୍ରଭୁକୁ ଜାଣିନାହାନ୍ତି। ଡକ୍ଟର ମାନେ ବୁଝିପାରିବେ ନାହିଁ, ମିନିଷ୍ଟର ମାନେ ବୁଝିପାରିବେ ନାହିଁ, ପ୍ରଶାସନ ଲୋକ ବୁଝିପାରିବେ ନାହିଁ, ସୋସାଇଟି ଲୋକ ବୁଝିପାରିବେ ନାହିଁ। ଆପଣ ବୁଝିପାରିବେ ଯେ ଯୀଶୁକୁ ଜାଣିଛନ୍ତି, ଯଦି ବାଇବଲକୁ ଜାଣିଛନ୍ତି, ଆପଣ ଜାଣିବା ଦରକାର ଯେ ଏଇଟା ଆଉ କିଛି ନୁହେଁ ମୋର ପ୍ରିୟମାନେ। ଆଗାମୀ ସମୟ ଆହୁରି ଭୟଙ୍କର ସମୟ, ଆହୁରି ଭୟଙ୍କର ସମୟ ହେବା ପାଇଁ ଯାଉଛି। ଯଦି ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ମନେ ରଖିଥାନ୍ତୁ, ଆପଣ ଯିବା ସମୟ ହେଇଗଲା। ଆପଣଙ୍କୁ ଆହୁରି ଅଧିକ ଜାଗୃତ ହେବାର ଅଛି, ଆହୁରି ଅଧିକ ସଚେତନ ହେବାର ଅଛି। ଆପଣ ଜୀବନକୁ ସଜାଡ଼ିବା ସମୟ ଆସିଗଲାଣି। କାରଣ ଆହୁରି ବିଳମ୍ବ ନାହିଁ ମୋର ପିଲାମାନେ, ଆଉ ବିଳମ୍ବ ନାହିଁ, ଆଉ ବିଳମ୍ବ ହେବ ବି ନାହିଁ। କାହିଁକି? ସିଆଡ଼େ ଛଟପଟ ହଉଛି ଭଣ୍ଡ ଖ୍ରୀଷ୍ଟ ଆସିବା ପାଇଁ, ତାର ଶାସନ ଆଣିବା ପାଇଁ ଶାସନକର୍ତ୍ତା ଛଟପଟ ହଉଛନ୍ତି। କାରଣ ସେମାନଙ୍କ ହାତରେ ଆଉ ସମାଧାନ ନାହିଁ। ସେମାନେ ଯାହା କରି ମଧ୍ୟ ଦେଶର ପରିସ୍ଥିତି ସୁଧାରି ପାରିବେ ନାହିଁ, ପୃଥିବୀର ପରିସ୍ଥିତି ସୁଧାରି ପାରିବେ ନାହିଁ। ସବୁ ଏଟମ ରଖିଛନ୍ତି କଣ ନା କଣ କରିବା ବୋଲି। ଏବେ ଦେଖିବେ ଆର୍ଥିକ ପରିସ୍ଥିତି ଆହୁରି ଖରାପ ହବ, ଲୋକମାନଙ୍କ ଚାକିରି ପଳେଇବ। ଯେତେ ଲୋକ ବାହାରେ ଯାଇ ଦାଦନ କାମ କରୁଛନ୍ତି, ସେ ପଳେଇ ଆସୁଛନ୍ତି।
ଏବେ କରୋନା ମହାମାରୀ ସରିଲା ପରେ ସେମାନେ କଣ କରିବେ? ଆଉ ତ ଫେରିକି ଯିବେ ନାହିଁ। ସିଆଡ଼େ ଫ୍ୟାକ୍ଟ୍ରି ବନ୍ଦ, ଇଆଡ଼େ ଏମାନଙ୍କୁ କାମ ନାହିଁ, କଣ କରିବେ? ମଦ ବି ପିଇବାର ଅଛି, ଗଞ୍ଜେଇ ବି ଖାଇବାର ଅଛି, ଚୋରି କରିବେ, ଡକାୟତ କରିବେ, ଲୋକମାନଙ୍କ ଆବଶ୍ୟକ ପୂରା ନହେଲେ ଆତ୍ମହତ୍ୟା କରିବେ, ଘରେ ହଣାକଟା ଲୋକମାନେ ହେବେ। ଜଣେ ପାଠ ପଢିଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ମିଳିବନି। ଏବେ ପୃଥିବୀର ପରିସ୍ଥିତି ଏତେ ଭୟଙ୍କର ହେବ ମଧ୍ୟ, ମାନେ ଲୋକ ଧାଇଁ ବୁଲିବେ ଚାରିଆଡ଼େ। ଅସୁବିଧା, ଆମେରିକା ପଳାଉଥିଲେ, ଇଂଲଣ୍ଡ ପଳାଉଥିଲେ, କୁଆଡ଼େ ଯିବେ? ବେଙ୍ଗଲୋର ପଳାଉଥିଲେ, ସୁରାଟ ପଳାଉଥିଲେ, ତାମିଲନାଡୁ, କେରଳ ପଳାଉଥିଲେ, ଆନ୍ଧ୍ର ପଳାଉଥିଲେ କାମ କରିବା ପାଇଁ। ଏବେ ଯିବେ ତ ଯିବେ, କୁଆଡ଼େ ଯିବେ? ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆଗାମୀ ସମୟ ପରିସ୍ଥିତି ଆହୁରି ଭୟଙ୍କର ଅଟେ। ଏସବୁ କିଛି ନୁହେଁ, ଯୀଶୁଙ୍କର ଆସିବାର ବେଳ ହେଇଗଲାଣି। ଆପଣ ପ୍ରସ୍ତୁତ ଥାନ୍ତୁ, ଆପଣ ଜାଗ୍ରତ ଥାନ୍ତୁ, ପାପରୁ ଦୂରରେ ଥାନ୍ତୁ। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଯୋଉଦିନ ଆମେ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେଇଦିନ ଆମେ ପୃଥକ ହେଇଗଲୁ, ସେଦିନ ଆମେ ବାହାରି ଆସିଲୁ ଜଗତରୁ। ସେଦିନ ଆଉ ଜଗତ ପଥରେ ଯିବୁ ନା ବୋଲି ଡିସାଇଡ କରିଥିଲୁ। ଏବେ କଣ ଆମେ ହନ୍ତସନ୍ତ ହଉଛୁ, ଏପଟେ ସେପଟେ, ସେପଟେ ଏପଟେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆଜିର ସମୟରେ ଦୁଃଖ ଲାଗେ, ମଣ୍ଡଳୀ ଗୁଡ଼ିକ ଟେନସନ କଣ? ଦାନ ସଂଗ୍ରହ କରିବାକୁ ତାଙ୍କ ବିଶ୍ୱାସ ମାନେ ବାକ୍ୟ ପାଉଛନ୍ତି କି ନାହିଁ ତାଙ୍କ ଟେନସନ ନାହିଁ। ଅନୁଷ୍ଠାନ ଗୁଡାକ କଣ ଚିନ୍ତା କରୁଛନ୍ତି? ଆମର ଦାନ କମିଗଲା। ବାରମ୍ବାର ସେମାନେ ଅନଲାଇନରେ ମିଟିଂ କରୁଛନ୍ତି, ଜୁମରେ ମିଟିଂ କରୁଛନ୍ତି, ୱାର୍କର ମାନଙ୍କୁ ଚିଠି ଲେଖୁଛନ୍ତି, ତୁମେ ପ୍ଲିଜ ଘରକୁ ଘର ଯାଅ, ଦାନ ସଂଗ୍ରହ କରି ଆଣ। ସେମାନଙ୍କ ଚିନ୍ତା ବିଶ୍ୱାସ ମାନେ ଆତ୍ମାରେ ମରୁଛନ୍ତି ନା ମରୁଛନ୍ତି, ବାକ୍ୟ ପାଉଛନ୍ତି କି ନାହିଁ, ପ୍ରଭୁରେ କେମିତି ଅଛନ୍ତି, ସେଇଟା ସେମାନଙ୍କ ଟେନସନ ନୁହେଁ। ଅନୁଷ୍ଠାନ କେମିତି ଚଲେ, ମଣ୍ଡଳୀ କେମିତି ଚଲେଇବୁ, ବିଶ୍ୱାସ ମାନେ କୁଆଡ଼େ ଯାଉଛନ୍ତି ଜାଣ। ଏପରି ସମୟରେ ଆଜି ସନ୍ଧ୍ୟାରେ ଆମେ ପରମେଶ୍ୱର ବାକ୍ୟ ଶୁଣୁଛୁ। ପରମେଶ୍ୱର ସ୍ପଷ୍ଟ ଭାବରେ ଆପଣଙ୍କୁ ମତେ କଥା ହଉଛନ୍ତି, ଯାହାଙ୍କର ଆଗମନ କରିବା ସେ ଆଗମନ କରିବେ, ଆଉ ବିଳମ୍ବ ଜମା କରିବେ, ଆଉ ବିଳମ୍ବ ନାହିଁ କରିବେ। ଆଜିର ସନ୍ଧ୍ୟା ଆପଣଙ୍କ ପାଇଁ ବିବେଚନା କରିବା ସନ୍ଧ୍ୟା। ଆପଣ ଯେଭଳି ଭାବରେ ଜୀବନ କାଟୁଛନ୍ତି, ପରମେଶ୍ୱର ରାଜ୍ୟରେ ଆପଣ ଯେଭଳି ଭାବରେ ଅଛନ୍ତି, ସେଭଳି ଅବସ୍ଥାରେ ଆପଣ ପ୍ରଭୁଙ୍କ ରାଜ୍ୟରେ ସମ୍ମିଳିତ ହେଇପାରିବେ? ହେ ମୋର ପ୍ରିୟ ଭାଇ, ପ୍ରତ୍ୟେକ ସାହାଯ୍ୟ କରନ୍ତୁ ବୁଝିବା, ପ୍ରତ୍ୟେକ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ପ୍ରକାଶ ହେବା ପାଇଁ ଯାଉଛି, କିନ୍ତୁ କିଏ ତାଙ୍କ ଦର୍ଶନ ଦେଖିବ? କିଏ ତାକୁ ଦେଖିପାରିବ? କିଏ ତାକୁ ଭେଟିପାରିବ? ସମସ୍ତେ ଭେଟି ପାରିବେନି। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ କହିସାରିଥିଲେ। ଦେଖିବେ ଦୟାକରି ଖୋଲନ୍ତୁ ମାଥିଉ 5 ପର୍ବ 8 ପଦ। ମାଥିଉ 5 ପର୍ବ 8 ପଦ ଲେଖାଯାଉଛି, Matthew chapter 5 verse 8। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ତେବେ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଏବେ ପ୍ରଭୁ ଯୀଶୁ ଆସୁଛନ୍ତି, କିଏ ତାଙ୍କର ଦର୍ଶନ ପାଇବ? ସମସ୍ତେ ଦର୍ଶନ ପାଇବେ ନାହିଁ। ଯାହାର ଚିତ୍ତ ଶୁଦ୍ଧ ଅଛି, ଯାହାର ଅନ୍ତଃକରଣ ନିର୍ମଳ ଅଛି, କେବଳ ସେଇମାନେ। ନିଜକୁ ଖ୍ରୀଷ୍ଟିଆନ ବୋଲି ଆପଣ ଭ୍ରମିତ କରନ୍ତୁ ନାହିଁ। ଆପଣ ହୁଏତ ଅନ୍ୟମାନଙ୍କୁ ବୋକା ବନେଇ ପାରନ୍ତି, ଆପଣଙ୍କ ସ୍ୱାମୀଙ୍କୁ ବୋକା ବନେଇ ପାରିବେ, ଆପଣଙ୍କ ସ୍ତ୍ରୀକୁ ବୋକା ବନେଇ ପାରିବେ, ବାପା ମାଙ୍କୁ ବୋକା ବନେଇ ପାରିବେ, ଆପଣଙ୍କ ପାଷ୍ଟର ଲିଡରକୁ ବୋକା ବନେଇ ପାରିବେ, କିନ୍ତୁ ଗୋଟେ ଦିନ ଆସିବ ଆପଣ ନିଜେ ବୋକା ହେଇଯିବେ। ଆପଣ ନିଜେ ମଧ୍ୟ ମାନେ ମନେ ରଖିଥାନ୍ତୁ, ଜଗତର ପରିସ୍ଥିତି ଆହୁରି ଆଗକୁ ଆଗକୁ ଆହୁରି ଭୟଙ୍କର ହେବା ପାଇଁ ଯାଉଛି, ଆହୁରି ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। You cannot survive. ଆହୁରି ଡିଫିକଲ୍ଟି ବଢିବା ପାଇଁ ଯାଉଛି। କେହି ସମାଧାନ କରିପାରିବେ, ପ୍ରଭୁ ବି କରିବେ ନାହିଁ। ଫାଷ୍ଟିଂ ପ୍ରେୟର କରି ପ୍ରଭୁ ଜଗତର ପରିସ୍ଥିତି ବଦଳାଇଲେ କହିବେ ନାହିଁ। ପ୍ରଭୁ କହୁଛନ୍ତି ଜଗତର ପରିସ୍ଥିତି ବଦଳାଇବା ପାଇଁ ରଖି ନାହିଁ, ମେଘମାଳା ତା ସେଥିରେ ରଖିଛି। ମୋର ପ୍ରିୟ ମାନେ, ଯଦି ପରମେଶ୍ୱର ଆଡୁ କୋପ ଆସୁଛି, ପରମେଶ୍ୱର ଆଡୁ ଦଣ୍ଡ ଆସୁଛି, ପରମେଶ୍ୱର ଲୋକମାନଙ୍କୁ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି, ଆପଣ ରହିବା ପାଇଁ ଇଚ୍ଛା କରୁଛନ୍ତି ନାଇଁ? ପ୍ରିୟମାନେ, ଶୈତାନର ଉତ୍ପାତ କାମ ଆରମ୍ଭ କଲାଣି। ଘରେ ତ ସୁରକ୍ଷା ବୋଲି ଭାବୁଥିଲି, ବାହାରେ କରୋନା ପାଇଁ ବାହାରେ ଗଲେ ଲୋକ କରୋନାରେ ମରୁଛନ୍ତି, ଘରେ ଲୋକମାନେ ସୁଇସାଇଡ ମରୁଛନ୍ତି। ଏ ଦିନମାନଙ୍କର ଗୁଡ଼ାଏ ଘଟଣା ମୁଁ ଦେଖିଲି। ଅନେକ ଫୋନ ବି ଆସୁଛି, ଅନେକ ଲୋକ କଥାବାର୍ତ୍ତା ହଉଛନ୍ତି, ଆଜ୍ଞା ମୋର ପରିସ୍ଥିତି ଏମିତି ଅଛି, ମୁଁ ସୁଇସାଇଡ କରିବା ପାଇଁ ପ୍ଲାନ୍ କରୁଛି, ଆଜ୍ଞା କଣ କରିବି, ଏଇ କରିବି, ଗୁଡ଼ାଏ ଆସୁଛି ସଜେସନ ପାଇଁ। ସେଥିପାଇଁ ମୁଁ ଛୋଟ ମେସେଜଟା ମୋ ୟୁଟ୍ୟୁବରେ ଅପଲୋଡ କଲି, ଆତ୍ମହତ୍ୟା କାହିଁକି। ଗୁଡ଼ାଏ ଲୋକ କହିଲେ ଆଜ୍ଞା ଜୀବନରେ ଶାନ୍ତି ନାହିଁ, ଆଜ୍ଞା ଶାନ୍ତି ନାହିଁ, ଶାନ୍ତି ହରାଇ ସାରିଛି। ଗତକାଲି ମୁଁ ଅପଲୋଡ କଲି ଶାନ୍ତି ମାର୍ଗ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ମୋ ୟୁଟ୍ୟୁବର ମେସେଜ ଗୁଡ଼ାକ ଆପଣ ଶୁଣିବେ, ଅନ୍ୟମାନଙ୍କୁ ଜଣାଇବେ ଶୁଣିବା ପାଇଁ। ସବସ୍କ୍ରାଇବ କରନ୍ତୁ, ଯେପରି ଆପଣମାନେ ପୁଣି ଆପଣ ପାଇପାରିବେ, ନୋଟିଫିକେସନ ଆସିପାରିବ। ବାକ୍ୟ ଶୁଣନ୍ତୁ, ବାକ୍ୟ ଶୁଣନ୍ତୁ, ସଠିକ ବାକ୍ୟ ଶୁଣନ୍ତୁ। ଆଶୀର୍ବାଦ କଥା ନାହିଁ ମୋର ପ୍ରିୟମାନେ, ଜଗତରେ ରହିବୁ ନା ଆଶୀର୍ବାଦ ପାଇଁ କଣ କରିବୁ? ଏଠି ଅନେକ ପ୍ରଚାରକ ମାନେ ଆଶୀର୍ବାଦ କରିବୁ, ଏବେ କଣ ଆଶୀର୍ବାଦ କରିବେ? ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଶୁଣନ୍ତୁ। ମଝିରେ ଆମେ ଶୁଣୁଥିଲେ ଗୋଟେ ସୁଇସାଇଡ କଲେ, ତାର କେତେ ପେନ୍, ପୁରା ଦେଶ ସାରା ତାର ପେନ୍। ଲାଷ୍ଟକୁ ସେ କଣ କଲା? ମୋର ତ ଏତେ ପେନ୍ ଅଛନ୍ତି, ମୁଁ ଟିକେ ପେନ୍ ବୁଲିବି ବୋଲି ପେନ୍ ବୁଲିବି। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ଗୋଟେ ଟିକଟକ୍ ପାଇଁ ସେ ବି ମରିଗଲା। ମତେ ଟିକଟକରେ ବହୁତ ଲୋକ ସେ ବହୁତ ଆକର୍ଷିତ କରୁଥିଲେ ତାର ବ୍ୟୁଟି ଚାର୍ମିଂ ପାଇଁ, ସେ ସୁଇସାଇଡ କରିଦେଲେ। ଅଫିସର ମାନେ ସୁଇସାଇଡ କରିଦଉଛନ୍ତି। କାହିଁକି ମୋର ପ୍ରିୟ ମାନେ, ସମାଧାନ ନାହିଁ। ଆମେ ମନେ ରଖିବା ଦରକାର, ଏଇଗୁଡାକ ଯାହା ଘଟୁଛି, ଏଇଟା ମତେ ପ୍ରସ୍ତୁତ କରିବା ପାଇଁ ପ୍ରଭୁ କହୁଛନ୍ତି, ଜୀବନ ସଜାଡ଼ିବା ପାଇଁ। ଶୁଦ୍ଧ ଚିତ୍ତ ଲୋକେ ହିଁ ତାଙ୍କୁ ସାକ୍ଷାତ କରିପାରିବେ, ସମସ୍ତେ ନାହିଁ। କିନ୍ତୁ ଏଭଳି 12 ପର୍ବ 14 ପଦ ଲେଖାଯାଉଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଶାନ୍ତି ନାହିଁ ମୋର ପ୍ରିୟମାନେ, ଜଗତରେ କୋଉଠି ବି ଶାନ୍ତି ନାହିଁ। ଖାଲି କୁହାଯାଉଛି ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେ ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ କରିବ ନାହିଁ, ସେଥିରୁ ଅନୁସରଣ କର। ଅଣ୍ଡରଲାଇନ କରିଥାନ୍ତି, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ମଧ୍ୟ। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯୋଉ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର। ଜଗତର ଅନୁସରଣ କରନ୍ତୁ ନାହିଁ, ସେଥିରେ ଅନୁସରଣ କରନ୍ତୁ। ଆମେ ଗୋଟେ ୱର୍ଷ୍ଟ ଟାଇମରେ ବାସ କରୁଛୁ, ୱାର୍ଲଡର ସବୁଠୁ କ୍ରୁସିଆଲ ଟାଇମ। ଦେଖନ୍ତୁ, ବିକାଶଶୀଳ ଦେଶ ଅନେକ ଅଛନ୍ତି, ପାଶ୍ଚାତ୍ୟ ଦେଶର କଥା ଦେଖନ୍ତୁ, କଣ ନାହିଁ ସେଇଠି? ସବୁ ସାଇଣ୍ଟିଷ୍ଟ ଅଛନ୍ତି, ଭଲ ଭଲ ଡକ୍ଟର ଅଛନ୍ତି, ଭଲ ଭଲ ଲାବୋରେଟୋରୀ ଅଛି, ୱାର୍ଲଡ ଫେମସ ଡକ୍ଟର୍ସ ମାନେ ଅଛନ୍ତି। କଣ କାମ ଦଉଛି? ନଥିଙ୍ଗ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ଆମେ ଗାଉଥିଲୁ ସେ ଗୀତ, ପୁରାଣୀ ମାଉସ ନଇଲେ ମିଶା ପୁରାଣୀ ଛଲ, ଯୀଶୁ ସଙ୍ଗେ ଥିଲେ କେଡ଼େକ ଭଲ। ମୋ ପ୍ରିୟମାନେ, ମାଂସ ନଥିଲେ ମଧ୍ୟ ପୁରାଣୀ ପାଣି ଥାଉ, ସେଇଟା ବଡ ବିଷୟ ନୁହେଁ, କିନ୍ତୁ ଯୀଶୁଙ୍କ ସହିତ ରହିବା ଦରକାର। ସେଇ ଯୀଶୁ ଆମକୁ ଦରକାର ମୋର ପ୍ରିୟମାନେ। ଯୀଶୁ ଯାହାର ଜୀବନ ଅଛନ୍ତି, ଯୀଶୁ ଯାହାର ଘରେ ଅଛନ୍ତି, ଯୀଶୁ ଯାହାର ଫ୍ୟାମିଲିରେ ଅଛନ୍ତି, ଯୀଶୁ ଯାହାର ମିନିଷ୍ଟ୍ରି ଅଛନ୍ତି, ବର୍ତ୍ତମାନ ୱରିଡ ହେବା ଦରକାର, ୱାରିଡ ହେବା ଦରକାର ନାହିଁ। ଆସନ୍ତୁ, ଯୀଶୁଙ୍କ କତିକି ଫେରି ଆସନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆଜି ରାତ୍ର ଆମ ପାଇଁ ଜୀବନ ସମର୍ପଣ କରିବାର, ପାପରୁ ଫେରିବାର, ମନ୍ଦତାରୁ ଫେରିବାର, ଅବାଟରୁ ଫେରିବାର ସନ୍ଧ୍ୟା ଫେରିବା। ଆପଣ ଭାବନ୍ତୁ ନା ଆପଣ ଯାହା ତାହା କରି ବର୍ତ୍ତିଯିବେ, କେହି ବର୍ତ୍ତି ପାରିବ ନାହିଁ ମଧ୍ୟ। ସମସ୍ତଙ୍କୁ ଯୀଶୁ ହାତ ଧରା ପଡ଼ିବା ପାଇଁ ପଡ଼ିବ, ସମସ୍ତଙ୍କୁ, ସମସ୍ତଙ୍କୁ। ହେଲେ ବାଇବଲ କଣ କହୁଛି? ପ୍ରଥମ ପିତର 4 ପର୍ବ 7 ପଦ ଲେଖାଯାଉଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସମସ୍ତ ବିଷୟ ଆପଣ ଯାହା ଦେଖୁଛନ୍ତି ମୋର ମାନେ, ଏଟା ଶେଷ ଅଧ୍ୟାୟରେ ବାସ କରୁଛି। ଆଉ ଭଲ ସମୟ ଆପଣ ଅପେକ୍ଷା କରିପାରିବେନି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏସବୁ ଦେଖିବା ସମୟରେ, ଏସବୁ ଜାଣିବା ସମୟରେ ଆମକୁ ସଜାଡ଼ିବା ସମୟ ଆସିଯାଇଛି। କାରଣ ମନେ ରଖିଥାନ୍ତୁ, ଆପଣ ଯାହା ବି କରି ବର୍ତ୍ତି ଯାଇପାରିବେନି, ଖସି ଯାଇପାରିବେନି। ପ୍ରଭୁ ହାତରେ ଦିନେ ଧରା ପଡ଼ିବା ପାଇଁ ପଡ଼ିବ। ଯାହାଙ୍କ ଆଗମନ କରିବା ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ, ବିଳମ୍ବ କରିବେ। ଆମେ ଭାବୁଛୁ ବିଳମ୍ବ କରି, ବିଳମ୍ବ ନାହିଁ। ପ୍ରଭୁ ଆପଣଙ୍କୁ ମଧ୍ୟ ସୁଯୋଗ ଦଉଛନ୍ତି, ପୁଅରେ ଝିଅରେ, ଏଇଟା ପାଇଁ ଟାଇମ ଅଟେ। ଜୀବନ ସଜାଡ଼େ, ପାପରୁ ଫେରି ଆସେ, ମନ୍ଦତାରୁ ଫେରି ଆସେ। ଏଇଟା ପରମେଶ୍ୱର ଆପଣଙ୍କୁ ମତେ କହୁଛନ୍ତି। ଏ ମୋର ପ୍ରିୟ ମାନେ, ଆସୁ, ଆପଣ ଜୀବନକୁ ଆମେ ସଜାଡୁ, ପାପରୁ ଫେରି ଆସୁ, ମନ୍ଦତାରୁ ଫେରି ଆସୁ। ଏବେ ଲୋକମାନେ ମାନୁନାହାନ୍ତି, ପ୍ରଭୁ ବୋଲି ଗ୍ରହଣ କରୁନାହାନ୍ତି, ତାଙ୍କ ପଥରେ ଚାଲୁନାହାନ୍ତି, କେହି ତାଙ୍କ ପଥରେ ଚାଲୁନାହାନ୍ତି। କିନ୍ତୁ ଟାଇମ ଆସିବ, ତାଙ୍କ ସାମ୍ନା ଠିଆ ହେବା ପାଇଁ ପଡିବ। ଆପଣ ସ୍ୱର୍ଗକୁ ଯାଆନ୍ତୁ ବା ନର୍କକୁ ଯାଆନ୍ତୁ, ଯୀଶୁଙ୍କୁ ସାକ୍ଷାତ କରିବାକୁ ପଡିବ। କାରଣ ଜଗତର ଉଦ୍ଧାରକର୍ତ୍ତା ଭାବରେ ସେ ହିଁ ଆସିଥିଲେ ଆଉ ସେ ହିଁ ବିଚାର କରିବେ। ତାଙ୍କୁ ସାକ୍ଷାତ ନ କରି ଆପଣ କୁଆଡ଼େ ଯାଇପାରିବେ ନାହିଁ। ସେଇ ଆପଣ ଗେଟ୍ ପାସ୍ ହେବେ, ଉତ୍ତମ ବିଶ୍ୱସ୍ତ ଦାସ ଭିତରେ ପଶିବେ। ଯଦି ସେ ପାପରେ ଅଛି, ମନ୍ଦତା ଅଛି, ତାକୁ ବାଟ ରାସ୍ତା ଅଛି। କାରଣ ସେଇ ବିଚାର କରିବେ ମଧ୍ୟ। ସେ ଆପଣଙ୍କ ପାଇଁ ବିଚାରିତ ହେଇଥିଲେ, ସେ ଆପଣଙ୍କ ପାଇଁ ଦଣ୍ଡିତ ହେଇଥିଲେ, ସେ ଆପଣଙ୍କ ପାଇଁ କ୍ରୁଶରେ ଝୁଲିଥିଲେ, ସେ ଆପଣଙ୍କ ପାଇଁ ଜୀବନ ଦେଇଥିଲେ। ଆଉ ଆଜି ସେ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ପୁଅରେ ଫେରି ଆସେ। ଏ ଜୁମ୍ର ଲିମିଟେସନ ପାଇଁ ମୁଁ ଅଧିକ ସମୟ ନେଇପାରୁନି।
ପ୍ରଭୁ ଆଉ କେବେ ସୁଯୋଗ ଦେଲେ ଆମେ ଗୁଡ଼ାଏ ବିଷୟ ଷ୍ଟଡି କରିବା। କେବଳ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ସନ୍ଧ୍ୟା ଆପଣଙ୍କ ପାଇଁ ସୁଯୋଗ ଅଟେ, ସୁବର୍ଣ୍ଣ ସୁଯୋଗ ଅଟେ ମଧ୍ୟ। ଦେଖିବେ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ସେ ଲେଖାଯାଉଛି, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ବିଚାର କାମରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସମସ୍ତଙ୍କୁ ମଧ୍ୟ ମାନେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ ଆଜି ବାକ୍ୟ ଶୁଣିବା ସମୟ ଆମ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ବିବେଚନା କରିବା ପାଇଁ। ମିତ୍ରତା ହେଇପାରିବେନି ଆପଣ। ଯାକୁବ 4 ପର୍ବ 4 ପଦ ଲେଖାଯାଉଛି, ଜଗତ ସହିତ ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା। ଆପଣ ଜଗତ ସହିତ ଯୋଉ ଓତପ୍ରୋତ ଭାବରେ ଜଡ଼ିତ ହେଇଛନ୍ତି ପ୍ରିୟମାନେ, ସାବଧାନ ହେଇଯାଆନ୍ତୁ, ବାହାରି ଆସନ୍ତୁ। ତା ସହିତ ବାହାରି ଆସିପାରିବେ ନାହିଁ। ଯେଉଁମାନେ ଜଗତ ପଛରେ ଥିବେ ସେମାନେ ଜଗତ ସହିତ ବିନାଶ କରିବେ। ସେମାନେ ଜଗତରୁ ବାହାରି ଆସିଛନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ। ଆଉ ବିଳମ୍ବ ନାହିଁ ମଧ୍ୟ, ଆଉ ବିଳମ୍ବ କରିବେ ନାହିଁ। ଏ ଜଗତ ଆପଣଙ୍କୁ ରହିବା ଯୋଗ୍ୟ ସ୍ଥାନ ନାହିଁ। ବାଇବଲ ଆମକୁ କଣ କୁହେ? ପ୍ରଥମ ଯୋହନ 2 ପର୍ବ ତାର 15 ପଦ ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ କର ନାହିଁ, କର ନାହିଁ, କର ନାହିଁ ବୋଲି କୁହାଯାଉଛି। ଆଜି ଡିସାଇଡ କରିବା, ପ୍ରଭୁ ମୁଁ ଜଗତ ପଛରେ ଯିବି ନାହିଁ, ଆଉ ସଂସାର ପଛରେ ଯିବି ନାହିଁ ପ୍ରଭୁ, ଆଉ ପାପ ପଛରେ ଯିବି ନାହିଁ ପ୍ରଭୁ, ମନ୍ଦତା ପଛରେ ଯିବି ନାହିଁ ପ୍ରଭୁ। ଏଇଟା ଆଜି ଆମକୁ ଡିସାଇଡ କରିବା ପାଇଁ ପଡିବ ମଧ୍ୟ, ନହେଲେ ଛଡାଯିବେ, ଛଡାଯିବେ ଆପଣ। ପ୍ରଭୁ ଆପଣ ମନୋନୀତ ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି, କାରଣ ସେ ପ୍ରତିଜ୍ଞା କରିଛନ୍ତି ଆଗାମୀ ମହାକ୍ଲେଶ ପୂର୍ବରୁ, ଆଗାମୀ ସମସ୍ୟା ଆସିବା ପୂର୍ବରୁ, ଜଗତ ପରିସ୍ଥିତି ଆହୁରି ଜଟିଳ ହେବା ପୂର୍ବରୁ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସେ ମେଘମାଳାକୁ କରିବେ। ଯେଉଁମାନେ ଦୁଃଖରେ, କଷ୍ଟରେ, ନିନ୍ଦାରେ, ଅପମାନରେ ଯୀଶୁକୁ ଧରିକି ରଖିଛନ୍ତି, ସେମାନେ ନିଆଯିବେ। ଆଜି ଆପଣଙ୍କ ଜୀବନ କେମିତି ଅଛି ମୁଁ ଜାଣିନି। ଆସନ୍ତୁ ସମସ୍ତେ ଆଣ୍ଠୁ ସମସ୍ତେ ପ୍ରାର୍ଥନା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆସନ୍ତୁ ସମସ୍ତେ ମୁଖ ଖୋଲିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ନିକଟକୁ ଯିବା। ଆମେ ଏ ମୋର ପ୍ରିୟ ଏମିତିକା ସୁଯୋଗ ଆଉ ମିଳିବ ନାହିଁ। ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ, ଜମା ବିଳମ୍ବ କରିବେ ନାହିଁ। He is coming soon. ସେ ଦାସମାନଙ୍କୁ କହୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। ସେ ପ୍ରତ୍ୟେକ ଲୋକକୁ କହୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। ସେ ମଣ୍ଡଳୀକୁ, କନ୍ୟାକୁ କହୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। ଆଉ ବିଳମ୍ବ ନାହିଁ ମଧ୍ୟ, ଆଉ ବିଳମ୍ବ ନାହିଁ, ଆଉ ବିଳମ୍ବ ନାହିଁ। ଆଜି ଯଦି ପାପରୁ ଫେରିବେ ନା, ଆଜି ଯଦି ମନ୍ଦତାରୁ ଫେରିବେ ନା, ଆଜି ଯଦି ଅବାଟରୁ ଫେରିବେ ନାହିଁ, ଆପଣ କେବେ ଫେରିବେ? ଆପଣ କେବେ ଫେରିବେ? It may be the last chance for you. ଏଇଟା ହୁଏତ ଆପଣଙ୍କ ଶେଷ ସୁଯୋଗ ହେଇପାରେ। ଏଇ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ, ପ୍ରଭୁକୁ କୁହନ୍ତୁ, ପ୍ରଭୁ ମତେ କ୍ଷମା କରିଦିଅ ପ୍ରଭୁ। ଆଜି ହୁଏତ କ୍ଷମା ପାଇଯିବେ। ବାଇବଲ କହୁଛି, ଆମେମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆସନ୍ତୁ ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା, ସମସ୍ତେ ଆଣ୍ଠୁରେ ଆସିବା। ଏଇ ବାକ୍ୟକୁ କ୍ୟାଜୁଆଲି ନିଅନ୍ତୁ ନାହିଁ, ଶସ୍ତାରେ ନିଅନ୍ତୁ ନାହିଁ, ହଲକାରେ ନିଅନ୍ତୁ ନାହିଁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଘରେ ବେକାର ବସୁଛନ୍ତି ବୋଲି ଜଡ଼ିତ ହେଇନାହାନ୍ତି କି ଆପଣଙ୍କୁ ଜଏନ୍ ହେଇଗଲା ଆପଣ ଜଏନ୍ ହେଇନାହାନ୍ତି। ପରମେଶ୍ୱର ଆପଣଙ୍କୁ ଆଜିର ଜୁମ୍ ମିଟିଂରେ ଜଏନ୍ କରାଇଛନ୍ତି, ଆପଣଙ୍କୁ ସୁଯୋଗ ଦେଇଛନ୍ତି ସୁଧୁରିବା ପାଇଁ, ପାପ ଫେରିବା ପାଇଁ, ମନ୍ଦ ଫେରିବା ପାଇଁ। ପୁଅ ଝିଅ ମାନେ, ବାପା ମା ମାନେ, ଏ ଜଗତର ଭଲ ସମୟ ଆଉ ନାହିଁ। ଏ ଜଗତରେ ଭଲ ସମୟ ଆପଣ ପାଇବେ ନାହିଁ। ଏହାଠାରୁ ୱର୍ଷ୍ଟ ଟାଇମ ଆହୁରି ଆଗକୁ ଆସୁଛି।